ଦେଖନ୍ତୁ, ଗୋଟେ ନୂଆ ରେସିପି, ବୋଇତାଳୁ ଫୁଲ ଛତୁ। ତ ଆପଣମାନେ ବି ଏମିତି ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ କରିବା ବୋଇତାଳୁ ଫୁଲ ଆଉ ଛତୁ। ତ ମୁଁ କେମିତି କରୁଛି ଦେଖିବେ। ତା ପାଇଁ ଦେଖନ୍ତୁ ମସଲା କ'ଣ ନେଇଛି। ଟମାଟୋ ଗୋଟେ ନେଇଛି, ଗୋଟେ ଚାମଚ ମଗଜ, କାଜୁ 7-8ଟା ନେଇଛି, ପିଆଜ ଟିକେ, ଅଦା ରସୁଣ, କଞ୍ଚା ଲଙ୍କା। ଆହୁରି ମସଲା ସିକ୍ରେଟ୍ ଅଛି, ମୁଁ ଦେଖେଇବି ପରେ, ପକାଇଲା ବେଳେ ଆପଣ ଦେଖିବେ। ତ ଦେଖୁଥାନ୍ତୁ ଭିଡ଼ିଓକୁ। ତେଲ, ହଳଦୀ, ଲୁଣ ତ ନେବି, ଜାଣିଛନ୍ତି ଆପଣ। ତାପରେ ମୁଁ ଏବେ ମସଲାକୁ, ଛତୁକୁ ଆମେ ଟିକେ ଭାଜିଦେବା, ମସଲାକୁ ବାଟିଦେବା, ତାପରେ ଆରମ୍ଭ କରିବା। ତ ଆପଣମାନେ ଦେଖୁଥାନ୍ତୁ ମୁଁ କେମିତି କରୁଛି, କ'ଣ କ'ଣ ପକାଉଛି। ବହୁତ ଟେଷ୍ଟି ଲାଗେ। ଆପଣମାନେ ପୁରା ବଢ଼ିଆ ଭାବରେ କରିପାରିବେ, ପୁରା ଇଜି, ବହୁତ। ଦେଖନ୍ତୁ, କଡ଼େଇ ବସେଇଲେ ଆମେ ଛତୁକୁ ଟିକେ ଭାଜିଦେବା। ଟିକେ ତେଲ ଦେଲି ମୁଁ। ଛତୁ ଟିକେ ନ ଭାଜିଲେ ତାର ଟିକେ ସ୍ମେଲ୍ ଥାଏ, ଛତୁ ଛତୁ ସେ ସ୍ମେଲ୍ ହେବ। ତ ଭାଜିଦେଲେ ତା ଟେଷ୍ଟ ବହୁତ ବଢ଼ିଆ ହେଇଯିବ। ଛତୁରେ ପାଣି ବାହାରେ ଦେଖନ୍ତୁ, ତଥାପି ମୁଁ ଚୁପୁଡ଼ିକିରି ରଖିଛି, ଭଲକିରି ରଖିଛି, ତଥାପି ସେ ପାଣି ବାହାରେ। ସେଇଥିଲାଗି ଟିକେ ଭାଜିଦେବା ଆମେ ଛତୁକୁ। ଛତୁକୁ ମୁଁ ଏବେ ବସେଇ ଦେଇଛି। ତାପରେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ମଗଜ, କାଜୁ ସବୁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇକରି ତାପରେ ଆମେ ତରକାରୀ। ତ ଦେଖନ୍ତୁ, କଡ଼େଇ ବସେଇଲି, ତାପରେ ଗରମ ହେଇଗଲାଣି, ତେଲ ଦେବା। ଜିରା ଗୋଟେ ଚାମଚ ଦେଲି। ଜିରା ଫୁଟିଗଲାଣି, ତ ଆମେ ପିଆଜ ଦେବା। ଛତୁ ତରକାରୀରେ ଟିକେ ବେଶୀ ପିଆଜ ଦେଲେ ଭଲ ଲାଗିବ। ତ ପିଆଜ ଟିକେ ଦେଖନ୍ତୁ ମୁଁ ଅଧିକା ନେଇଛି, 3ଟା ପିଆଜ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର। ଟିକେ କଞ୍ଚା ଲଙ୍କା ପକାଇ ଦେଉଛି। ପିଆଜରେ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ। ଦେଖନ୍ତୁ, ପିଆଜ ପ୍ରାୟ ଅଧା ଅଧି ହେଇଗଲାଣି। ଏବେ ଆମେ ପକାଇବା ଟିକେ, ମୁଁ ଅଦା ରସୁଣ ରଖିଥିଲି ତାକୁ ଛେଚିକି। ତ ରସୁଣ 4ରୁ 5 କଲା, ଅଦା 1 ଇଞ୍ଚ, ତାକୁ ମୁଁ ଛେଚିକି ରଖିଥିଲି, ତାକୁ ପକାଇବା। ପିଆଜ ସାଙ୍ଗରେ ସେ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ପିଆଜ ପ୍ରାୟ ହେଇଗଲାଣି। ଏବେ ଆମେ ପକାଇବା ଏଠି ଗୋଟେ ଚାମଚ ହଳଦୀ। ତାପରେ ମୁଁ ପକାଉଛି ଦେଖନ୍ତୁ ଗୋଟେ ଚାମଚ ମିଟ୍ ମସଲା, ଏଇଟା ମୁଁ କହିନଥିଲି, ଗୋଟେ ଚାମଚ କାଶ୍ମୀର ଚିଲି। ତାପରେ ଆମେ ଟିକେ ପାଣି ଦେଇକରି ତାକୁ ଟିକେ ଭାଜିଦେବା। ଆମେ ଗୁଣ୍ଡ ମସଲାଟା ଦେଲେ ଲାଗିଯିବ ପାଣି ଟିକେ ନଦେଲେ। ତ ପାଣି ଟିକେ ଦେଇକି ତାକୁ ଭଲ ଭାବରେ ଆମେ ମିଶାନ୍ତୁ। ଏ ମସଲାଟା କଷି ହେଇଗଲାଣି। ଏବେ ମୁଁ ବାଟିକି ରଖିଥିଲି କାଜୁ, ମଗଜ ଆଉ ଟମାଟୋ, ତାକୁ ଦେଉଛି। ତାକୁ ଦେଇକି ଆମେ ଟିକେ ଭଲ ଭାବରେ କଷିଦେବା। ତାପରେ ମୁଁ ଲୁଣ ଦେବି ସ୍ୱାଦ ଅନୁସାରେ, ଗୋଟେ ଚାମଚରୁ 1.5 ଚାମଚ ଦେଲି। ଆପଣ କ୍ୱାଣ୍ଟିଟି ନେଇକରି ଲୁଣ ଦେବେ। ଦେଖନ୍ତୁ, ଆମେ ଏଠି ପକାଇବା ଟିକେ କସ୍ତୁରୀ ମେଥି ପକାଉଛି, ଗୋଟେ ପିଞ୍ଚ ହେଙ୍ଗୁ। ବର୍ତ୍ତମାନ ଆମେ ୟାକୁ ମଗଜର ଟିକେ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ କଷିଦେବା ଅଳ୍ପ ସମୟ। ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ, ଏବେ ମସଲା ଭଲ ଭାବରେ ହେଇଯାଇଛି। ତ ୟାକୁ ଆମେ ବେଶୀ ସମୟ କଷିବା ଦରକାର ନାହିଁ। ଖାଲି କାଜୁ, ମଗଜ, ପିଆଜ, ରସୁଣ ମୁଁ ଆଗରୁ କଷି ଦେଇଥିଲି। ତ ଏବେ ଦେଖନ୍ତୁ, ମୁଁ ଛତୁକୁ ଦେଉଛି, ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଦେବା ବୋଇତାଳୁ ଫୁଲ। ତ ଛତୁ ସାଙ୍ଗରେ କେତେ ଟେଷ୍ଟ ଲାଗିବ ଆପଣ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ। ଖାଲି ଭାତ ସାଙ୍ଗରେ ଆଉ କିଛି ଦରକାର ନାହିଁ। ତ କି ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯେଉଁଥିରେ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆରାମସେ ଏବେ 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ଛତୁ ତରକାରୀ ବଢ଼ିଆ ଭାବରେ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ସର୍ଭ କଲାବେଳେ ମୁଁ ଦେଖନ୍ତୁ ଗୋଟେ ନୂଆ ରେସିପି, ବୈତାଳୁ ଫୁଲ ଛତୁ। ତ ଆପଣମାନେ ବି ଏମିତି ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଯଦି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ନମସ୍କାର, ରହୁଛି, thank you.